अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ମାମା, ତମ ଦୁଇ ଭଉଣୀଙ୍କ ଭିତରେ ହେଇଥିବା ଦୂରତାକୁ ମୁଁ କେବେ ବି ମିଟେଇ ପାରିବିନି, ତମ ଭଉଣୀ ବି ପାରିବେନି। ଯୋଉ ସମ୍ପର୍କ ଲଦି ଦିଆଯାଏ ସେ କେବେ ବି ଷ୍ଟ୍ରଙ୍ଗ ହେଇପାରେନି। ତମେ ଆମକୁ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ କାହିଁକି ପକେଇଲ ମାମା, କାହିଁକି ମାମା? I hate you, Mama. I really hate you. ଏଇଠି ମୋ କଥାର ଉତ୍ତର ଦବା ପାଇଁ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି। ମୋ ପାଇଁ ଭାବିବା ପାଇଁ ଏଇଠି କେହି ବି ନାହାନ୍ତି ମାମା, କେହି ବି ନାହାନ୍ତି। No one is there, Mama. ତୋ ପାଖରେ ଆଉ କିଛି ଅପସନ୍ ନାହିଁ ରାଗିଣୀ, ନିଜକୁ ସମ୍ଭାଳ। ତୁ ଯଦି ତୋ ନିଜକୁ ତୋ ମମାଙ୍କ ଅପାଙ୍କୁ ସେଭ୍ କରିବାକୁ ଚାହୁଁଛୁ ତାହେଲେ be a bad girl and play well. Sorry Sandhya, ଏବେ ମୁଁ ତମ ପ୍ରତି ଟିକେ ରୁଡ୍ ହେବି।
ତମେ କ'ଣ ଶୋଇପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ, ଏତିକି କ'ଣ ବୁଝିପାରୁନ? You dumb fool. କ'ଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ୍ ଏତେ ଜୋରସେ ପାଟି କରନି, ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କ'ଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦେବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି, ମତେ ଭୋକ ଲାଗୁନି। ତା ଛଡ଼ା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି, ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି, ଉଠ।
ନାଇଁ ନାଇଁ ରାଗି ନା ନା, ଟିକେ ଟିକେ ମୋ କଥା ଶୁଣ, ଶୁଣ ଟିକେ ପ୍ଲିଜ୍ ପ୍ଲିଜ୍। ରାଗିଣୀ ରାଗିଣୀ
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି। ରାଗିଣୀ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।